ମୁଁ ଆସିଗଲି ଏଠି ଠାକୁର ଘରକୁ। ସବୁ ଏଠି ଫଳ ଫଳ ଧୋଇକି ଏଠି ସବୁ ସଜଡ଼ା ସଜଡ଼ା କରିବି। ପଳେଇ ଆସିଲି ମୁଁ, ପଳେଇ ଆସିଲି ଫ୍ରେଣ୍ଡସ୍ ଠାକୁର ଘରକୁ। ଗାଧୋଇ ପାଧେଇକି ପଳେଇ ଆସିଲି। ଗାଧେଇକି ପଳେଇ ଆସିଲି, କିଛି ଲଗା ଲଗି ବି କରିନି, ପଳେଇ ଆସିଲି। ଆଗେ ଭୋଗଟାକୁ ରେଡ଼ି କରିଦେବି। ରେଡ଼ି କରିସାରିଲା ପରେ ତାପରେ ମୁଁ ନିଜେ ହିଁ ରେଡ଼ି ହେଇଯିବି। ଆଗେ ଭୋଗ ରେଡ଼ି କରିଦିଏ, ତାପରେ ମୁଁ ନିଜେ ରେଡ଼ି ହେଉଛି।
ଗୋଟେ ଆଣିଛି ନା, ଗୋଟେ ଆଣିଛି, ଦିଟା। ହଁ, ଆଣିଛି। ବୋଉ କୋଉ ଶଙ୍ଖା ଦେବି କେତେଟା ଲୋ? ହଉ, ହଁ। ମାନେ ତୋର ଚାରିଟା, ମୋର ଚାରିଟା ଦେବି ତ? ତୋର ଚାରିଟା, ମୋର ଚାରିଟା। କି ସେ ଥାଳିରେ ତ ପୂଜା ହବ, ଜଗିବୁ ତ? ଥାଳିରେ ତ ପୂଜା କରିବି, ଜଗିବୁ କି? ଥାଳି ସତ ଉଠେଇବେନି ଜିନିଷ ନା, ଥାଳି ସତ ଉଠେଇବେ। ଆଉ ସିନ୍ଦୁର ନାହିଁ ତୋର? ଆଉ ସବାଟା ଦେଲେନି? ଆଉ କାଗଜ ମୋଡ଼ା ହେଇଗଲେଣି ନା?
ସବୁ କିଛି ରେଡ଼ି ହେଇଗଲା ଏଠି। ଭୋଗ ଥାଳି ବି ପୁରା ରେଡ଼ି ହେଇଗଲାଣି ମୋର। ଧୋଇ ଧାଇ ସବୁ ରଖିଦେଇଛି, ସବୁ ରେଡ଼ି ହେଇଗଲା। ମୁଁ ଏଠି ପଳେଇ ଆସିଲି ଫ୍ରେଣ୍ଡସ୍ ଟିକେ ମେକଅପ୍ ନେବା ପାଇଁକି। ଏମିତି ବି ହାଲକା ଫୁଲକା ଟିକେ ମୁଁ ମେକଅପ୍ ନେବି, କାରଣ ବହୁତ ଜୋର ବି ଗରମ ହେଉଛି। ମୁଁ ତ ହେଭି ମେକଅପ୍ ନିଏନି, ଯେତେବେଳେ ବି ନିଏ ହାଲକା ଫୁଲକା ମେକଅପ୍ ନିଏ। ଟିକେ ପଳେଇ ଆସିଲି। ଏଇଠି ମୋର ସିସି କ୍ରିମ୍ ଲଗେଇ ଦେଉଛି, ଏମିତିକି ସିସି କ୍ରିମ୍, ପାଉଡ଼ର, ଏମିତି କିଛି ବି ଟିକେ ଲଗେଇ ଦେଇକି। ତାପରେ ଏଇ ଗାଁରେ ବି ଅଛି, ଆପଣମାନେ ଜାଣିଥିବେ। ଏଥରକ ମୁଁ ଫାଷ୍ଟ ଟାଇମ୍ କରୁଛି, ଫାଷ୍ଟ ବର୍ଷ ସବିତ୍ରୀ ଗାଁରେ କରୁଛି ଏଥରକ। ବାହାଘର ବର୍ଷରୁ କେବେ ବି ଏମିତି ଗାଁରେ କରିନଥିଲି, ଏଇଟା ମୋର ଗାଁରେ କରୁଛି। ଏଇଟା ମୁଁ ଗାଁରେ ବି ଏଥର କରୁଛି। ଆଉ ଗାଁରେ ଯେହେତୁ ଅଛି, ଆଉ ଗଲିନି। ଏକାଥରେ ରଜ ତ ଅଛି ନା ଆଗକୁ, ରଜ ପରେ ମୁଁ ଯାଇକି ଯିବି ରାଉରକେଲା। ଗାଁରେ ଅଛି ତ ଗାଁରେ ଏଥରକ ପୂଜା କରିନେବି ମିଶିକି। ଏଇଟା ମୋର ଫାଷ୍ଟ ଟାଇମ୍ ପାଇଁକି, କାରଣ ଏଥର ପୂଜା ବି ବହୁତ ଲେଟ୍ ହେଇଗଲା। ପୁରା 2:30ରେ ଷ୍ଟାର୍ଟ, ମାନେ ସରିଲା 2:30 3ଟା ପାଖାପାଖି ଯାଇକି ସରିଲା ପୂଜା। ବହୁତ ଲେଟ୍ ହେଇଗଲା। ମୁଁ ତ ଭଏସ୍ ଦେଉଛି, ଆପଣମାନେ ଜାଣୁଥିବେ କି ମୋ ଦେହ ବି ବହୁତ ଖରାପ ହେଇଯାଇଥିଲା। ଏତେ ଟାଇମ୍ ପୁରା ପାଣି ନ ପିଇକି ରହିଥିଲି ନା, ଆଉ ବହୁତ ଜୋରେ ଗରମ ବି ହେଉଛି, ଏଣେ ଖରା ବି ହେଉଛି, ସେଥିଲାଗି।
ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓଟି ଲାଗିଲା, ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ମୋତେ ବେଶୀ ଭିଡ଼ିଓ ଅପଲୋଡ଼ କରିପାରୁନି, କାରଣ ଇଚ୍ଛା ହେଉନି। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମୋତେ ସେତିକି ସାରା ମିଳୁନି ଯେହେତୁ, ସେଥିପାଇଁ ମୋତେ ଇଚ୍ଛା ବି ହେଉନି ଆଉ ଲଙ୍ଗ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଏଇଟା ସତ କଥା। ମୁଁ ସର୍ଟ ଭିଡ଼ିଓ ଗୋଟେ ଗୋଟେ ଅପଲୋଡ଼ କରିଦେଉଛି ପଛେ, ଲଙ୍ଗ ଭିଡ଼ିଓ ବିଲକୁଲ ବି ଆଉ ଏତେ ଇଚ୍ଛା ହେଉନି ଅପଲୋଡ଼ କରିବା ପାଇଁକି। ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସେଇଠି ଗୋଟେ କାଛ ଅଛି, ଆମ ଥାଳିରେ ଦେଇଦିଅ।
କାଗଜରେ।
ଏଠି ଆମର ମନ୍ଦିରରେ ପୂଜା ଚାଲିଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁକି, କେବେ ବି ମୁଁ ଦେଖିନଥିଲି। ଆମର ସବୁ ଯାଇକି ବିରଜା ମନ୍ଦିରରେ ପୂଜା କରନ୍ତି। ଯେହେତୁ ଯେଉଁ କରୋନା ଯେଉଁ ଟାଇମ୍ରୁ, ସେଇ ଟାଇମ୍ରୁ ଆଉ ତ ଯେଉଁ ମନ୍ଦିର ବନ୍ଦ ଥିଲା, ସେଇ ଟାଇମ୍ରୁ ସବୁ ଗାଁ ମାନଙ୍କରେ ଏମିତି ସବୁ ବସି ପୂଜା କରନ୍ତି। ଆମର ବି ସେଇ ଦିନଠାରୁ ଏଠି ପୂଜା ହେଉଛି। କାଳେ ମୁଁ ମାନେ ମୁଁ ପଚାରିଲି ଯେହେତୁ ମୋତେ କହିଲେ, ଆଉ ମୁଁ ବି ଏଇଠି ଏମିତି ପୂଜା କରିକି ପଳେଇ ଆସିଛି। ମୋର ପୂଜା କରୁଛି। ଦେଖନ୍ତୁ, ବହୁତ ସାରା ଗାଁର ଅଧା ଲୋକ ଏଠି କରିଛନ୍ତି, ଅଧା ଲୋକ ଜଗନ୍ନାଥ ମନ୍ଦିରରେ ଯେଉଁଟା ସେଠି ବି କରନ୍ତି।
ଆଣିନି କିଛି ନାହିଁ ଲୋ, ନେଲା ବେଳକୁ କେହି ନେବେନି, ପଡ଼ିଥିବ ସେ 2-4 ଦିନ ଲେଖା ପଡ଼ିଥିବ।
ଏମିତି ବି ପୂଜା କରୁଛନ୍ତି। ତାପରେ ଘିଅ ପୋଡ଼ା ହେବ, ବହି ପଢ଼ା ହେବ। ବହୁତ ଭଲ ଲାଗିଲା ବି ପୂଜା କରିକିନା, ବହୁତ ବଢ଼ିଆ ଲାଗିଲା ଏଇଠି ମୋତେ। ସମସ୍ତେ ବସିଛନ୍ତି ବି ଏଠି ଆମର ଗାଁର ବହୁତ ସ୍ତ୍ରୀ ଲୋକମାନେ। ବହୁତ ବଢ଼ିଆ ମେମୋରେବଲ୍ ହେଇଗଲା ଏଇଟା ମୋର ଆଉ ଫାର୍ଷ୍ଟ ଟାଇମ୍ ପାଇଁକି ଆଉ ସବିତ୍ରୀ ଗାଁରେ। ଆଉ